ଗୋଟେ ଖବର ମିଳିଲା ଯେ ଆମର ଏଠି ଅଜୟ ରେଖାନୀ ଜଣେ ଭଦ୍ର ବ୍ୟକ୍ତି ଅଛନ୍ତି ବରଗଡ଼ରେ, ତାଙ୍କର ଗୋଟେ 3 ଷ୍ଟୋରି ବିଲ୍ଡିଂ ଅଛି ନଦୀ ପଡ଼ାରେ। ସେ 3 ଷ୍ଟୋରି ବିଲ୍ଡିଂ ସେ ଚାହିଁଥିଲେ ଯେ ରେଣ୍ଟରେ ଦେବା ପାଇଁ। ରେଣ୍ଟ ଦେବା ପାଇଁ ସେ ତାଙ୍କର ମୋବାଇଲ ନମ୍ବର ଦେଇଥିଲେ, ପ୍ଲସ୍ ଟୁ ଲେଟ୍ ବୋଲି ଲେଖିଥିଲେ। ତାକୁ ଦେଖିକି ଗୋଟେ କଲର୍ ଫୋନ୍ କଲା ଯେ ମହିନ୍ଦ୍ରା କମ୍ପାନୀର କହିକିରି ଯେ ମୁଁ ତାର ବ୍ରୋକର ଅଛି ଆଉ ତମକୁ ସେ ଘରଟା କରେଇଦେବି ବୋଲି। ତାପରେ ଆଙ୍କ ଭିତରେ ସେ ଆଇଡେଣ୍ଟିଫାଇ କରିକି ତାପରେ ସେ ତାଙ୍କ ସାଙ୍ଗରେ ଆସିକି ଫ୍ରେଣ୍ଡସିପ୍ ଇଏ କରି ତାଙ୍କ ଦୋକାନକୁ ଆସିକିରି ତା ସାଙ୍ଗେ ଇଏ କରିକି ସେ ଘରଟାକୁ ରେଣ୍ଟ ନେବା ପାଇଁ ଲାଗିଥିଲା। କହିଲେ ଆମ କମ୍ପାନୀ ଲୋକମାନେ ଆସିବେ, ଆପଣମାନେ ସେ ଘରଟାକୁ କେତେରେ ଦେଇପାରିବେ? ଲାଷ୍ଟକୁ ସେ ଘରଟାକୁ ଏମାନଙ୍କୁ ଯାହା ରେଟ୍ ଛିଡ଼ିଲା 6,50,000ରେ। ଆଉ ସେ ଲାଷ୍ଟ 2 ଲକ୍ଷ ଟଙ୍କା ତାର ମାନେ ନେବା ପାଇଁ ଚାହିଁଲା ଯେ 2 ଲକ୍ଷ ଟଙ୍କା ତାର ଇଏ କରିବା ପାଇଁ, ମାନେ ତାର ଯେଉଁ ବ୍ରୋକର ଚାର୍ଜ ନେବା ପାଇଁ କହିଲା। ଏବଂ କମ୍ପାନୀ ଲୋକଙ୍କୁ ବି ଡାକିଲା ସେ ଟାଇମ୍ରେ ଯେ କମ୍ପାନୀ ଲୋକ ଯେଉଁମାନେ ଆସିଥିଲେ ସେମାନେ ବି ସେଇ ଟାଇମ୍ରେ ଆସିକିରି ମାନେ ଆକ୍ଚୁଆଲି ରିଏଲି କମ୍ପାନୀର ସେମିତି ଲୋକ କେହି ନାହାନ୍ତି। ଏମାନେ ଫେକ୍ରେ ହେଇକିରି ଗୋଟେ 13 ଗ୍ରୁପ୍ ଅଛନ୍ତି ମେମ୍ବର। ସେ 13 ଗ୍ରୁପ୍ ଯାକ ଆସିକିରି କମ୍ପାନୀ ଲୋକ ହିଁ ତା ପାଖକୁ ଯାଇଥିଲେ। ତାର ଡାଉଟ୍ ହେଲା ଯେ ଇଏ ଯେଉଁ ରେଟ୍ କହିଲା ସେ ଲୋକମାନେ ସେଥିରେ ରାଜି ହେଇଗଲେ। ତାପରେ ଇଏ କମ୍ପାନୀର ୱେବସାଇଟ୍ ଯେତେବେଳେ ଦେଖିଲା, ୱେବସାଇଟ୍ରେ ଫୋନ୍ କଲାକୁ ସେଥିରେ ମୁମ୍ବାଇର ନମ୍ବର ଅଛି, ସେ ଲ୍ୟାଣ୍ଡ ନମ୍ବର ଅଛି। ଲ୍ୟାଣ୍ଡ ନମ୍ବର କଣ୍ଟାକ୍ଟ କଲା ପରେ ବି ସେମାନେ ସେଠୁ ବି ମେଲ୍ ଆସିଲା, କନଫର୍ମେସନ୍ ମେଲ୍ ଯେ କମ୍ପାନୀ ଜେନୁଇନ୍ ଅଛି। କିନ୍ତୁ ଇଣ୍ଟରେଷ୍ଟିଂ ଜଣାପଡ଼ିଲା ସେ ମେଲ୍ଟା ବି ଏମାନେ ଅପରେଟ୍ କରୁଥିଲେ, ପ୍ଲସ୍ ସେ ଲ୍ୟାଣ୍ଡ ନମ୍ବର ବି ଆଙ୍କ ପାଖକୁ ଡାଇଭର୍ଟ କରେଇଥିଲେ, ସବୁ କନିଙ୍ଗଲି କରେଇଥିଲେ। ଏ ଗ୍ରୁପଟା ଆମେ ଧରିଲୁ। ଏ ଗ୍ରୁପକୁ ଇଣ୍ଟରୋଗେସନ୍ କଲା ପରେ 13 ଗ୍ରୁପରୁ ଏମାନେ ବରଗଡ଼ର ଗୋଟେ ହୋଟେଲରେ ରହୁଥିଲେ ଲାଷ୍ଟ 3 ଡେଜ୍ ହେଲାଣି। ପ୍ଲସ୍ ଆଙ୍କଠୁ ଯେଉଁ 2 ଲାକ୍ସ ରୁପିଜ୍ ନେଇଥିଲେ ଠକିକିରି, ସେ 2 ଲାକ୍ସ ରୁପିଜ୍ରୁ କିଛି ମାନେ କିଛି ଖର୍ଚ୍ଚ କରିଥିଲେ ଆଉ ସବୁ ରିକଭରି ହେଇଗଲା। ପ୍ଲସ୍ ଆମର ଏମାନଙ୍କର ଟୋଟାଲ୍ ବର୍ତ୍ତମାନ ମିଳିଯାଇଛି, ଟୋଟାଲ୍ ଡାଟା ଆମର ସବୁ ଯାହା ସବୁ ମିଳିଛି। ଆଉ ଏମାନଙ୍କୁ ଇଣ୍ଟରୋଗେସନ୍ କଲା ପରେ ଏମାନେ ଜଣାପଡ଼ିଲେ ଇଣ୍ଟରେଷ୍ଟେଡ୍ ଗ୍ରୁପଟା ଅଛନ୍ତି, ଏମାନେ ବହୁତ ଷ୍ଟେଟ୍ରେ କରିଛନ୍ତି ଏଇ ଟାଇପ୍ର, କେଉଁଠି କେଉଁଠି କେତେ ଆମାଉଣ୍ଟ କରିଛନ୍ତି। ଆମେ ତାଙ୍କର ଦେଖୁଛୁ, ତାଙ୍କର ସାଇଟ୍କୁ ଇଏ ଚେକ୍ କରିକି ଦେଖୁଛୁ, ବହୁତ ଜାଗାରେ ଏମିତି ଲୋକଙ୍କୁ ଠକିଛନ୍ତି। ଆଉ ସମସ୍ତଙ୍କୁ ସେଇ ମହିନ୍ଦ୍ରା କମ୍ପାନୀ କହିକିରି, ତାଙ୍କର ଲୋକ କହିକି ଠକିକି ପଇସା ନେଇଛନ୍ତି, ଯେଉଁଟାକି ତାଙ୍କର ବ୍ୟାଙ୍କ ଆକାଉଣ୍ଟ ଗୁଡ଼ାକ ଆମେ ଭେରିଫାଇ କରୁଛୁ। ଆଉ ଯେତିକି ଟଙ୍କା ସିଜର ହେଇଛି, ଯେତିକି ଖର୍ଚ୍ଚ କରୁଛୁ, ତାର ସବୁ ଆମେ ହିସାବ କରୁଛୁ। ଆଜି ଆମେ ତାଙ୍କୁ ଫରୱାର୍ଡ଼ କରୁଛୁ। ପ୍ଲସ୍ ତାଙ୍କର ମେନ୍ ଯେତେ ଲୋକଙ୍କୁ ଆମେ ରିମାଣ୍ଡରେ ଆଣିକିରି ଆଉ ଯେଉଁଠି ଯଦି କରିଛନ୍ତି ଆମେ ଦେଖିବୁ। ଓଡ଼ିଶାରେ ଆଉ ଓଡ଼ିଶା ବାହାରେ ବହୁତ ଜାଗାରେ କନଫେସ୍ କରିଛନ୍ତି, ଯେଉଁଠି କରିଛନ୍ତି ତାଙ୍କ ଡାଟା ବି ଆମକୁ ଦେଇଛନ୍ତି। ସେ ମ୍ୟାକ୍ସିମମ୍ ସମସ୍ତେ ଅଛନ୍ତି ୱେଷ୍ଟବେଙ୍ଗଲର, 24 ପ୍ରଗଣାର ଅଛନ୍ତି। ଆଉ ଲୋକାଲିଟି ତାଙ୍କର ସେଇ ଟୋଟାଲ ନିୟର ବାଇ ଲୋକାଲିଟିର ସମସ୍ତ 13 ଜଣ ଯାକ ଗ୍ରୁପ୍ ଅଛନ୍ତି। ଟେକ୍ନିକାଲ ଲୋକ ବି ତା ଭିତରେ କିଛି ଅଛନ୍ତି, ଯେଉଁମାନେ କି ୱେବସାଇଟ୍ ତିଆରି କରୁଛନ୍ତି, ମୋବାଇଲ ଉପରେ କରିକି କରୁଛନ୍ତି।
ଲୋକାଲ ଲୋକ କିଏ ସମ୍ପୃକ୍ତ ରହିଛନ୍ତି?
ନା, ଲୋକାଲ ବର୍ତ୍ତମାନ ପର୍ଯ୍ୟନ୍ତ ଆମ ପାଖକୁ କିଛି ଆସିନି। ଆମେ ତାଙ୍କଠୁ ବି କ୍ୟାସ୍ ଜପ୍ତି କରୁଛୁ। 1,95,000 ଜପ୍ତି ହେଇଛି, କ୍ୟାସ୍ ହେଇଛି। ଆଉ ତାଙ୍କର ମୋବାଇଲ ଫୋନ୍ ସମସ୍ତଙ୍କ ଜପ୍ତି ହେଇଛି। ପ୍ଲସ୍ ତାଙ୍କର ଯେଉଁ ମାନେ ଇଏ ଥିଲା, ଲ୍ୟାପଟପ୍ ଫାପଟପ୍ ସବୁ ସିଜ୍ ହେଇଛି। ଇନକ୍ରିମିନେଟିଂ ଆର୍ଟିକଲ ଯାହା ଥିଲା ସବୁ ସିଜର ହେଇଛି। ପ୍ଲସ୍ ଯେଉଁ ମେଲ୍ ଗୁଡ଼ା ସେମାନେ ଦେଉଥିଲେ, ସେ ମେଲ୍ ଗୁଡ଼ାକ ଆମେ ସବୁ ସିଜର କରିଛୁ। ପ୍ଲସ୍ ତାଙ୍କର ଆଉ ଯାହା ସବୁ ଇନକ୍ରିମିନେଟିଂ ଆର୍ଟିକଲ ସେ ରୁମ୍ ଭିତରୁ ମିଳିଛି, ସବୁ ସାତଟା ରୁମ୍ରୁ ଧରା ହେଇଛି। ଏଥିରେ ଆମେ 13 ଜଣ ଆକ୍ୟୁଜ୍କୁ ଆରେଷ୍ଟ କରୁଛୁ, ସବୁ ୱେଷ୍ଟବେଙ୍ଗଲ ଅଛନ୍ତି। ଆଉ ଲୋକାଲ ଇନଭଲଭମେଣ୍ଟ ଆପଣ ଯେଉଁଟା କହୁଛନ୍ତି, ଆମ ପର୍ଯ୍ୟନ୍ତ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ଆସିନାହିଁ। ଯାହା ଥିବ ତାହେଲେ ଆମେ ନିଶ୍ଚୟ ବାହାର କରିବୁ, କାରଣ ଆଜି ତ ଫାର୍ଷ୍ଟ ଡେ ଅଫ୍ ଇନଭେଷ୍ଟିଗେସନ୍ ଅଛି, ଆମେ ବାହାର କରିଦେବୁ ସେଇଟା।
ସାର୍, ବରଗଡ଼ ଜିଲ୍ଲା ସହିତ କୋଉ କୋଉ ଜିଲ୍ଲାରେ ମାନେ ଠକି କାମ କରୁଛନ୍ତି?
ଓଡ଼ିଶାରେ ତ ତିନି ଚାରିଟା ଷ୍ଟେଟ୍ ଦିଲ୍ଲୀ କହୁଛନ୍ତି ସେମାନେ, ସୁନ୍ଦରଗଡ଼ରେ କହୁଛନ୍ତି ଆଉ ରାଉରକେଲା କହୁଛନ୍ତି। ସେଇଟା ଆମେ ସେ ତାଙ୍କ ସାଙ୍ଗେ କଣ୍ଟାକ୍ଟ କରୁଛୁ, ଯଦି ଆସି ଇଏ କରିବ। ପ୍ରପର ଗୋଟେ ଘର ଦେଖୁଛନ୍ତି, ଯେଉଁଠି ସେମାନେ ଦେଖୁଛନ୍ତି ଆବାଣ୍ଡନ ବଡ଼ ବଡ଼ ଘର ଅଛି, ମଲ୍ ଅଛି, ସେଇଗୁଡ଼ା ସେମାନେ ଚାହୁଁଛନ୍ତି। ଆମେ କମ୍ପାନୀର ବ୍ରୋକର ହିସାବରେ, ଥାର୍ଡ଼ ପାର୍ଟି ହିସାବରେ ଆସୁଛନ୍ତି। ଆଉ ଆସିଲା ପରେ ହାଉସ୍ ଓନର ସାଙ୍ଗେ ସେମାନେ କଥାବାର୍ତ୍ତା କରୁଛନ୍ତି ଯେ ଆମେ ଏ ଘରଟାକୁ ନେବୁ ଆଉ ଆମର କମ୍ପାନୀର କିଛି ଲୋକ ଆସିବେ ଦେଖିବା ପାଇଁ, ସେମାନେ ସାଟିସ୍ଫାଇଡ଼ ହେଲା ପରେ ଆମେ ଘରଟା ନେବୁ। ଇନ୍ the mean time ସେମାନେ କ'ଣ କରୁଛନ୍ତି, ଏଇ କମ୍ପାନୀର ଲୋକ ଯେଉଁମାନେ, ସେମାନେ ତାଙ୍କର ଲୋକ ସବୁ, ସେମାନେ ତାପରେ ପଛେ ଆସନ୍ତି କାରରେ। ଆସିକିରି ସେମାନେ ସେ କମ୍ପାନୀ ଲୋକ ହିସାବରେ ଏମାନଙ୍କ ସାଙ୍ଗେ କଥାବାର୍ତ୍ତା କରନ୍ତି। କଥାବାର୍ତ୍ତା କଲା ପରେ ରେଟ୍ ଫିକ୍ସ ହୁଏ। ରେଟ୍ ଫିକ୍ସ ହେଲା ପରେ ଏମାନେ ଇନିସିଆଲି ବ୍ରୋକିଂ ଚାର୍ଜ 2 ଲକ୍ଷ, 4 ଲକ୍ଷ, 5 ଲକ୍ଷ ଯାହା ତାଙ୍କ ଡିମାଣ୍ଡ ହେଲା ସେଟା ନେଇଯିବେ। ଆଡଭାନ୍ସ ନେଇଯାଆନ୍ତି, ତାପରେ ସେଠୁ ପଳେଇ ଯାଆନ୍ତି। ତାମାନେ ସେଠି କମ୍ପାନୀର କିଛି ଏକ୍ସିଷ୍ଟେନ୍ସ ନାହିଁ, କିଛି ନାହିଁ, ସେମାନେ ସେଠୁ ପଳେଇ ଯାଆନ୍ତି।
କମ୍ପ୍ଲେନ୍ କିଏ?
ଅଶୋକ ମାନେ ବରଗଡ଼ର ନଦୀପାଳ। ସେ ତାଙ୍କର ଆକ୍ଚୁଆଲି ଗୋଟେ ଅଛି, ସୋରୁମ୍ ଅଛି ଆପଣଙ୍କର ବରଗଡ଼ରେ, ଆମ୍ବାପାଲିରେ। ତାଙ୍କୁ ଏମାନେ ଇଏ କରି ତାଙ୍କଠୁ ବି 2 ଲକ୍ଷ ଟଙ୍କା ନେଇଯାଇଥିଲେ। ତାଙ୍କୁ ଯେତେବେଳେ ରେଟ୍ରେ ଏମାନେ ସେ ଯାହା ଚାହିଁଲେ, he was expecting 4 lakh something, କିନ୍ତୁ 6 ଲାଖ ସମଥିଙ୍ଗ କହିଲେ, ସେମାନେ ରାଜି ହେଇଗଲେ। ତା ଡାଉଟ୍ ହେଲା। ଡାଉଟ୍ ହେଲା ପରେ ପୋଲିସ ଖବର ଦେଇଥିଲା ଯେ ଆମ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଆମ ଟାଉନ୍ ଥାନା ଆଇଆଇସି ଗୋଟେ ଟିମ୍ କରିକିରି ଏମାନଙ୍କୁ ଚଢ଼ାଉ କରିକିରି ଆମେ ବରଗଡ଼ ଟାଉନ୍ ଗୋଟେ ହୋଟେଲ ସେମାନେ ଆଟ୍ ଟାଇମ୍ ଏକ୍ସପେକ୍ଟିଂ ଧରା ହେଇଗଲା। ସେମାନେ ଅଲରେଡ଼ି ସାତଟା ରୁମ୍ ବୁକ୍ କରିଥିଲେ। ସେଇ ସାତଟା ରୁମ୍ ବୁକ୍ କଲା ପରେ ସେମାନଙ୍କଠୁ 1,95,000 ସମଥିଙ୍ଗ ଆମେ ସିଜର ବି କରିଦେଲୁ ପଇସାଟାକୁ। ଲୋକଙ୍କୁ ଧରା ହେଲା। ଧରା ହେଲା ପରେ ତାଙ୍କ ଇଣ୍ଟରୋଗେସନରେ ସେମାନେ କନଫେସ୍ ଯାହା ଯାହା କରୁଛନ୍ତି, ଆମେ ସବୁ ଇଣ୍ଟରୋଗେସନ୍ ରଖୁଛୁ। ସବୁ ତ କହିବା ଠିକ୍ ହେବନି। ଆଉ ବର୍ତ୍ତମାନ ତାଙ୍କର ଆହୁରି ଇନଭଲଭମେଣ୍ଟ କେଉଁଠି ଓଡ଼ିଶାରେ ଅଛି, ସେଟା ଆମେ ବାହାର କରୁଛୁ।